ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭୋଜି ଖାଇବାକୁ ଯାଇ ମୃତ୍ୟୁବରଣ କଲେ ନାବାଳିକା। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ମୃତ୍ୟୁ ମୁଖକୁ ଚାଲିଗଲା ନାବାଳିକାଙ୍କ ଜୀବନ। ଭୋଜି ଖାଇବାକୁ ଯାଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଓ ଇଟା ଫିଙ୍ଗାରେ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ସୁରି ପଞ୍ଚାୟତର କୋମୁଗୁଡ଼ା ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକ ଚାନ୍ଦିଲି ଥାନା ଅନ୍ତର୍ଗତ କୁରୁମାପେଟା ଗ୍ରାମକୁ ଏକ ବାହାଘର ଭୋଜି ନିମନ୍ତେ ଯାଇଥିଲେ। ଉକ୍ତ ଭୋଜି ସମୟରେ କୁରୁମାପେଟା ଗ୍ରାମର ଜିଆନା ତାଡ଼ିଙ୍ଗି ଓ ତାଙ୍କ ସ୍ତ୍ରୀ ପୂର୍ଣ୍ଣାଲୁ ତାଡ଼ିଙ୍ଗିଙ୍କ ମଧ୍ୟରେ କଳହ ହୋଇଥିଲା। ଏହି ସମୟରେ ଜିଆନା ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ପୂର୍ଣ୍ଣାଲୁଙ୍କ ଉପରେ ଇଟା ଫୋପାଡ଼ି ଦେଇଥିଲେ। ତେବେ ଉକ୍ତ ଇଟା ପୂର୍ଣ୍ଣାଲୁଙ୍କୁ ବାଜିବା ବଦଳରେ କୋମଗୁଡ଼ା ଗ୍ରାମର ଭୋଜିକୁ ଯାଇଥିବା ହରି କାଡ୍ରକାଙ୍କ 12 ବର୍ଷର ଝିଅ ରୋଜି କାଡ୍ରକାଙ୍କ ଛାତିରେ ବାଜିଗଲା। ଫଳରେ ଘଟଣାସ୍ଥଳରେ ରୋଜି ଟଳି ପଡ଼ିଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ରୋଜିଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ରୋଜିଙ୍କ ପରିବାର ଚାନ୍ଦିଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଜିଆନା ତାଡ଼ିଙ୍ଗିକୁ ଗିରଫ କରିଥିବା ସୂଚନା ମିଳିଛି।